Hello friends, welcome to my YouTube channel. Myself Sanjay Kumar Behera. First I want to wish good morning all loving and dear friends. Today I am going to discuss the application number 5, ଯାହାକି ରହିବ leave for the sister's wedding. ଠିକ ଅଛି, ଚାଲନ୍ତୁ କିପରି ଲେଖିବା ଦେଖନ୍ତୁ। ମନେକର କ୍ୱେଶ୍ଚନ ଅଛି, suppose you are Jhili Behera, the monitor of class X, reading Kasipada Panchayat High School, Rupsa, Balasore. Write an application to the headmaster of your school in about 100 words requesting him to grant you a 2-day leave in advance ahead of your sister's marriage. ତ କ୍ୱେଶ୍ଚନଟି କ'ଣ ଅଛି? ଆମେ ଯାହାକି କହିବା କିଏ ନା ଝିଲି ବେହେରା, ଯିଏକି କସିପଦା ପଞ୍ଚାୟତ ହାଇସ୍କୁଲରେ ପାଠ ପଢୁଛି, ତା ସହିତ ଯାହାକି ରୂପସାରେ ଅବସ୍ଥିତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆମେ ଲେଖିବା ଆପ୍ଲିକେସନ ଲେଖୁଛେ, କାହା ପାଖକୁ ଲେଖୁଛେ ନା ହେଡମାଷ୍ଟର ପାଖକୁ ଆପ୍ଲିକେସନ ଲେଖୁଛେ। କେତେ ୱାର୍ଡରେ ନା 100 ୱାର୍ଡସରେ। କ'ଣ ହେଉଛି ନା 2 ଡେଜ୍ ଲିଭ୍ ରହିବ, 2 ଡେଜ୍ ଲିଭ୍ ରହିବ, ଆଡଭାନ୍ସ ରହିବ। କେଇଠି ନା ଫର ସିଷ୍ଟର୍ସ ମ୍ୟାରେଜ ପର୍ପଜରେ ଆମେ 2 ଦିନ ଛୁଟି ନବ। କିଏ? ଝିଲି ବେହେରା ଛୁଟି ନେବ। କେଉଁଠାରୁ ନା ସ୍କୁଲରୁ, ଅର୍ଥାৎ ସ୍କୁଲର ହେଡ ସାର୍ଙ୍କ ପାଖକୁ ସେ ଗୋଟେ ଆପ୍ଲିକେସନ ଲେଖିବ। ଠିକ ଅଛି, ଚାଲନ୍ତୁ ଲେଖିବାର ୱେ ଦେଖିବା କେମିତି ଲେଖିବା ଆମେ। ପ୍ରଥମେ ଲେଖିବା କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କସିପଦା ପଞ୍ଚାୟତ ହାଇସ୍କୁଲ ମିଶା ସ୍କୁଲ ନାଁ ଲେଖିଦେବ, ତାପରେ ଆପଣଙ୍କର ବାଲେଶ୍ୱର, ତାପରେ ଆପଣଙ୍କର ଡେଟ୍ ଶୋ କରିବା। ମନେକର ଡେଟ୍ ଦେବା ଏଠି ଥାର୍ଡ ଲେଖିପାରିବା, ହଁ, ବା ସେକେଣ୍ଡ ଲେଖିପାରିବା ଏପ୍ରିଲ 2022, ଆମେ ଯାହା ବି ଗୋଟେ ଡେଟ୍ ଶୋ କରାଇ ପାରିବା। To the headmaster, Kasipada Panchayat High School, Rupsa, Balasore, through the class teacher. Subject କ'ଣ ରହିବ ନା leave application for sister's marriage. ଏଠି ହେଡମାଷ୍ଟର ଲେଖିପାରିବା ବା ହେଡ ମିଷ୍ଟ୍ରେସ୍ ମଧ୍ୟ ଲେଖିପାରିବା। ଯେଉଁ ସ୍କୁଲ ମାନଙ୍କରେ ଆପଣଙ୍କର ଶିକ୍ଷୟିତ୍ରୀ ଥିବେ ହେଡ ମିଷ୍ଟ୍ରେସ୍, ଆମେ ସେଇ ହେଡ ମିଷ୍ଟ୍ରେସ୍ ଲେଖିପାରିବା, ହେଡମାଷ୍ଟର ମଧ୍ୟ ଲେଖିପାରିବା ଏବଂ ସ୍କୁଲ ନାଁ ଲେଖିବା, ତା ସହିତ ସ୍କୁଲଟି ଯେଉଁଠି ନିୟର ବାଇ ଅବସ୍ଥିତ ଉକ୍ତ ସ୍ଥାନର ନାଁ ଲେଖିବା ଏବଂ ଏହା ଯେଉଁ ଡିଷ୍ଟ୍ରିକ୍ଟ ତାହା ମଧ୍ୟ ଲେଖିପାରିବା। ତ ଏଠି ଆମେ ଲେଖିପାରିବା ମଧ୍ୟ ପାରିଲେ 756001 ଅତଏବ ବା 028, ଯେକୌଣସି ଆମେ ଏଠି ଲେଖିପାରିବା, କୋଡ ମଧ୍ୟ ଦେଖିବା, ପିନ୍ କୋଡ ମଧ୍ୟ ଦେଇପାରିବା। ଓକେ, ତ ସବଜେକ୍ଟ କ'ଣ ରଖିବା ନା leave application for sister's marriage. କାହା ଦଉଛେ? ଥ୍ରୁ ଦ କ୍ଲାସ ଟିଚରଙ୍କ ଦ୍ୱାରା ଦିଆଯାଉଅଛି। ନେକ୍ସଟ ଦେଖିବା କ'ଣ ଲେଖାଯିବ। Dear sir, I am the students of class X at your school. Most respectfully wish to draw your attention to the subject mentioned above. My elder sister's wedding comes off on 3rd April 2022. Fathers cannot handle all sorts of arrangement. I, along with my only brother, are required to give him the helping hand till the completion of the marriage. A dear sir ଲେଖିପାରିବା ଓ ମ୍ୟାଡାମ ମଧ୍ୟ ଲେଖିପାରିବା। ଯଦି ଆମେ ହେଡ ମିଷ୍ଟ୍ରେସ୍ ଲେଖିଥିବା ଏଠି ମ୍ୟାଡାମ ଲେଖିବା, ଯଦି ସାର୍ ଲେଖିଥିବା ଏଠି ଆମେ ହେଡମାଷ୍ଟର ଲେଖିବା, ସାର୍ ଲେଖିବା। ତ ମୁଁ କିଏ ନା ମୁଁ ହେଉଛି ଦଶମ ଶ୍ରେଣୀର ଏକ ଛାତ୍ରୀଟିଏ, ଯାହାକି ମୋଷ୍ଟ ରେସ୍ପେକ୍ଟଫୁଲ ନିବେଦନ କାରଣ ଏଇକି ଯେ wish you draw your attention to the subject mention above. ଅତଏବ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଯାହାକି ଏବଭ ଆମେ ଦେଇଥିଲେ ଯେଉଁ ମେନସନ କରିଛି, ଯେଉଁ ସବଜେକ୍ଟ ମେନସନ, ଏଥିପ୍ରତି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛି। ମାଇ ଏଲ୍ଡର ସିଷ୍ଟର, ମୋର ବଡ଼ ଭଉଣୀର ବାହାଘର ଅଛି, କମ୍ ସମ୍ ଅତଏବ ଯଥା ଶୀଘ୍ର have to start on କେବେ ନା 3rd April, ଅର୍ଥାତ୍ 3 ଏପ୍ରିଲରେ ମୋ ସିଷ୍ଟର୍ସ ମ୍ୟାରେଜ ଅଛି। ତେଣୁ father can't handle all sorts of arrangement, ଦେଖି ବାପା କେବେ ବି ଏକାକୀ ଏତେ ବଡ଼ ଜିନିଷକୁ କେବେ ବି ସେ ହ୍ୟାଣ୍ଡେଲ କରିପାରିବେ ନାହିଁ। I along with my only brother, ମୁଁ ଏବଂ ମୋ ଭାଇ, କେବଳ ମୋର ଗୋଟିଏ ମାତ୍ର ଭାଇ ଅଛି, ଯାହାକି ଉଭୟଙ୍କର ଆବଶ୍ୟକତା ପଡୁଅଛି କ'ଣ ପାଇଁ, to help for the sister's marriage. Okay, then ତାପରେ I therefore pray you to the kindly grant me a week's leave for the said purpose. I may assure you, sir, that I shall always prove myself worthy of your kind favor. ଦେଖ, ମୋ ଭଉଣୀଙ୍କ ବାହାଘର 2 ଦିନ ଅଛି, କିନ୍ତୁ ମୁଁ ଗୋଟେ ସପ୍ତାହ ଛୁଟି ନେବା ପାଇଁ ଚାହିଁଛି। କାହିଁକି ନା ସପ୍ତାହ ଆଗରେ ମଧ୍ୟ ମୁଁ ତାକୁ ହେଲ୍ପ ହେଇଛି। ଦେଖିବ ସପ୍ତାହ ଲେଖିପାରିବ, ଆପଣଙ୍କ 5 ଡେଜ୍ ଲେଖିପାରିବେ, ଆପଣଙ୍କ 4 day, according to as your choice, ନିଜ ଅନୁସାରେ ଏଠି ଆପଣଙ୍କର ଶୋ ମଧ୍ୟ କରେଇ ପାରିବେ। ଯାହାକି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଏହା ଯଦି ମୋର ଏଇ ଉକ୍ତ ଆପ୍ଲିକେସନକୁ ଗ୍ରାଣ୍ଟ କରନ୍ତି ବା ମୋର ଯେଉଁ ଛୁଟି ଦରଖାସ୍ତକୁ ଗ୍ରାଣ୍ଟ କରନ୍ତି, ତେବେ ନିଶ୍ଚିତ ଭାବେ I shall always prove myself, ଅତଏ ମୁଁ ସଦା ସର୍ବଦା ପ୍ରମାଣ କରିଦେଇ ପାରିବି the worth of your kind favour. ଏଠି ୱର୍ଥ ଅର୍ଥ ଆମେ କହିପାରିବା ଯାହାକି ଆପଣଙ୍କର ଶୋଇଂ ଦ କ୍ୱାଲିଟିଜ୍।
Data design the specified for action. Okay, ତ ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। ଦେଖନ୍ତୁ, ତାପରେ ଆମେ ଲାଷ୍ଟ ଲେଖିପାରିବା କ'ଣ ନା ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା, ତାପରେ ଲେଖିବା yours obediently students Jhili Behera, roll number 3, class X, Kasipada Panchayat High School। ଯାହାକି ଏଠି ଏପ୍ରିଲ ଲେଖିଛି। ଆପଣ କ'ଣ ଲେଖିପାରିବା ନା ମନେକର 3rd April ଲେଖିବା କି 2 2nd April ଲେଖିବା କି ଆପଣ ଯାହା ବି ଆପଣ ଲେଖିପାରିବେ। ଏଠି କେବଳ ଏବେ ବି ୟର୍ସ ଓବିଡିଏଣ୍ଟଲି ଝିଲି ଲେଖିପାରିବା ବା ଇ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଆମେ ଏଠି ଶୋ ମଧ୍ୟ କରେଇ ପାରିବା। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗିଛି ଆପଣ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତ ଆପଣ ସାଙ୍ଗମାନଙ୍କୁ ଲାଇକ୍ ସେୟାର କରାନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for all.